ହାଇ ଫ୍ରେଣ୍ଡସ୍, ମୁଁ ସିମନ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିମନ ରଞ୍ଜନ ସିମରନକୁ। I Hope ଆପଣ ସମସ୍ତେ ବଢ଼ିଆ ଥିବେ, ଆମେ ବି ବହୁତ ବଢ଼ିଆ ଅଛୁ। ତ ଆଜି ମୁଁ ୟୁଟ୍ୟୁବ୍ ଏମିତି ଜଷ୍ଟ ଓପେନ୍ କରିଥିଲି, ତ ସେ ସିନ୍ଦୂର ବନେଇବା ଶିଖଉଥିଲେ। ତ ମୁଁ ବି ଟ୍ରାଏ କରିବି କି ଘରେ ଦେଖିବା ସିନ୍ଦୂର ମାନେ ଆକ୍ଚୁଆଲରେ ବନୁଛି କି ନାହିଁ। ତ ସେଇଥିପାଇଁକା ମୁଁ ଏ ଭିଡ଼ିଓଟି ବନାଉଛି। ତ ଯଦି ମୋର ଟ୍ରାଏ କଲେ ଯଦି ବନିଗଲା, ତ ଏଇଟା ତ ଯେମିତି କହନ୍ତିନି सोने पे सुहागा, ସେଇଟା ହେଇଯିବ କି ଆମେ ଏମିତି ସିନ୍ଦୂର ବି ଆଣୁଛେ କିଣିବା ପାଇଁ, ତ କିଛି କେମିକାଲ ମିଶୁଛି। ତ ଯଦି ଆମେ ଘରେ ତାକୁ ବନେଇ ପାରିବା, ତ ଆମେ ଇଜିଲି ଆମର କୌଣସି ରାସେସ୍ ବି ହେବାର ନାହିଁ କି କୌଣସି ଯେମିତି କେମିକାଲ ଫ୍ରି ଯେଉଁ ସିନ୍ଦୂର ଆସୁଛି, ତ ସେଇଟା ଆମେ ଘରେ ହିଁ ବନେଇ ପାରିବା ନର୍ମାଲି। ତ ସେଥିପାଇଁକା ମୁଁ ଟ୍ରାଏ କରୁଛି। ମୁଁ ଯଦି ବନେଇକି ମାନେ ପୁରା ପରଫେକ୍ଟଲି ମୋର ବନିଗଲା, ତ ଆପଣମାନେ ତାକୁ ଘରେ ବନେଇବେ। ତ ଚାଲନ୍ତୁ ଆଜି ସେଇଟା ଦେଖିବା କି କେମିତି କ'ଣ ସିନ୍ଦୂର ବନା ହେଉଛି। ଚାଲନ୍ତୁ ଦେଖିବା। ତ ସେ ଫାର୍ଷ୍ଟ ଗୋଟେ ଚାମଚ ଏମିତି ନେଇଥିଲେ, ହଳଦୀ ନେଇଥିଲେ। ତ ଗୋଟେ ଚାମଚ ହଳଦୀ ସହିତ ସେ ହାଲକା ସା ସୋଢ଼ା ନେଇଥିଲେ। ଆଉ ଟିକେ ଦେଇଦେବା। ଟିକେ ସୋଢ଼ା ନେଇଥିଲେ ଆଉ ଲେମନ୍ ଜୁସ୍ ଗୋଟେ ଚାମଚ ନେଇଥିଲେ। ତାକୁ ଭଲସେ ସେ ମିକ୍ସ କରିନଥିଲେ, ମାନେ ମିକ୍ସ କରିନି, ସେ ତାକୁ କରିଦେଇଥିଲେ। ତ ମୁଁ ଆକୁ ଭଲସେ ମିକ୍ସ କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି କେମିତି ସେ ମାନେ କରିଥିଲେ। ତ ଅବିକା ତ ଇଏ ଭଲସେ ମିକ୍ସ ହେଇଗଲା। ମିକ୍ସ ହେଲା ପରେ ତାକୁ ଆଉ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତାପରେ ସେ କହିଥିଲେ କି ପ୍ଲେଟ୍ରେ କାଢ଼ିଲା ପରେ ଯାହା ବି ଆମର ଯଦି କିଛି ବି ଏମିତି ରହିଯାଇଛି, ତାକୁ ଭଲସେ ସାଇଜ୍ କରିନେଇକି ଆକୁ ଖରାରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଖରାରେ ରଖିଦେବା। ତ ଖରା ରଖିସାରିଲା ପରେ ସେ ପୁରା ପରଫେକ୍ଟଲି ସିନ୍ଦୁର ହେଇଯିବ। ତ ଚାଲନ୍ତୁ ଆମେ ତାକୁ ଖରା ରଖିକି ଦେଖିବା କେମିତି କ'ଣ ସେ ହେଉଛି। ପ୍ରବଳ ଖରା ହେଉଛି। ପ୍ରବଳରୁ ପ୍ରବଳତର ଖରା ହେଉଛି। ଆକୁ ରଖିଦେବା ଅବିକା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ, ତାପରେ ଆମର ସିନ୍ଦୁର ପୁରା ପରଫେକ୍ଟଲି ହେଇଯିବ।
ଦେଖିବା କେମିତି ହେଉଛି।
ହଁ, 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା ଖରାରେ, ତାପରେ ଦେଖିବା କି ସିନ୍ଦୁର କେମିତି ବନୁଛି, ପରଫେକ୍ଟଲି ବନୁଛି ଆଉ ସେମିତି କି କେବଳ ଭ୍ୟୁଜ୍ ପାଇଁକା, ଲାଇକ୍ସ ପାଇଁକା ସେ ସେମିତି କରୁଛନ୍ତି। ତ ଆମେ ଦେଖିଲେ ହିଁ ଜାଣିପାରିବା। ମୁଁ ଖରାରେ ତ ରଖିଦେଇ ଆସିଲି ସେ ଯେଉଁ ହଳଦୀ ତା ସହିତ ମିକ୍ସ କରିଥିଲି। ତ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ତାକୁ ବାହାରେ ରଖିଦେବା। ରଖିଦେଲା ପରେ ଜଣାପଡ଼ିବ କି ସେ ସିନ୍ଦୁର ଆକ୍ଚୁଆଲି ସେ ବନୁଛି କି ନାହିଁ। ତ ଯେପର୍ଯ୍ୟନ୍ତ ଆମର ସେ 2ରୁ 3 ଘଣ୍ଟା ନ ହେଇଛି, ତ ଆମେ ଅଲଗା କାମ କରିନେବି ମୁଁ। ତ 3 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି ପରଫେକ୍ଟଲି ବନୁଛି କି ନାହିଁ, କି ସେ ମିଛ କହୁଥିଲେ କି ସତ କହୁଥିଲେ, ଯାହା ବି ସେଟା ମାନେ 3 ଘଣ୍ଟା ପରେ ହିଁ ଜଣାପଡ଼ିବ ପରଫେକ୍ଟଲି ମାନେ ହେଉଛି କି ନାହିଁ। ତ ଚାଲନ୍ତୁ 3 ଘଣ୍ଟା ପରେ ଦେଖା ହେବା। ତ ଏବେ ଫାଇନାଲି ମୋର 3 ଘଣ୍ଟା ହେଇଯାଇଥିଲା, ତ ମୁଁ ଯାଇକି ନେଇକି ପଳେଇ ଆସିଲିଣି। ତ ଆକୁ ଆମେ ଫାର୍ଷ୍ଟ ଗୋଟେ ପ୍ଲେଟ୍ରେ ତାକୁ ଟ୍ରାନ୍ସଫର୍ କରିନେବା, ତାପରେ ତାକୁ ମାନେ ଛାଣିକି ଦେଖିବା ଯେ ଏଇଟା ସିନ୍ଦୁର ହେଇଛି ନା ନାହିଁ। ଆପଣମାନେ ନିଜେ ଦେଖନ୍ତୁ କି ସିନ୍ଦୁର ହେଇଛି କି ନ ହେଇଛି, ଏଇଟା ଆପଣ ନିଜେ ହିଁ ଜାଣିବେ, ଦେଖିବେ। ଫାର୍ଷ୍ଟ ମୁଁ ଆକୁ ଟ୍ରାନ୍ସଫର୍ କରିନେଲି। ଅବିକା ଆମେ ତାକୁ ମାନେ ତାକୁ ଭଲସେ ଚୋଗେଇ ଯାହା ଅଛନ୍ତି ତାକୁ ଫାର୍ଷ୍ଟ ତାକୁ ଆମେ ମାନେ କ'ଣ କରିବା, ଚଲେଇଦେବା ଏଥିରେ ଚଲେଇ ଦେଇ ତାପରେ ଆପଣଙ୍କୁ ଦେଖାଉଛି। ଏବେ ତ ମୁଁ ଆକୁ ଛାଣିକି ରଖିଦେଲି, ମାନେ ଚଲେଇକି ରଖିଦେଲି। ଦେଖନ୍ତୁ, ଲାଇଟ୍ରେ ତ ମୋ ଫୋନ୍ରେ ରେଡ଼୍ ରେଡ଼୍ ଦେଖାଯାଉଛି, ବଟ୍ ଦେଖନ୍ତୁ ଏଇଟା ତାର ଅରିଜିନାଲ୍ କଲର୍ ହେଲା ଏଇଟା। ଏଠି କେଉଁଠି ଦୂର ଦୂର ତକ୍ ଦେଖାଯାଉନି କି କୌଣସି ରେଡ଼ନେସ୍ ବି ଆ ଦେହରେ ନାହିଁ। ଏଇଟା ମୁଁ ଏମିତି ଲାଇଟ୍ ଅନ୍ଧାର ରଖୁଛି ବୋଲି ରେଡ଼୍ ଦେଖାଯାଉଛି, ତାର ଆକ୍ଚୁଆଲ୍ କଲର୍ଟା ହେଲା ଏଇଟା। ଆପଣ ନିଜେ ଦେଖନ୍ତୁ, ଏଇଟା ହଳଦୀ ହେଇକି ରହିଲା ନା ଏଇଟା ସିନ୍ଦୁର ହେଇଗଲା। ଆ ଦେହରେ ହଳଦୀର ବି କୌଣସି କଲର୍ ଆସୁନି, ଯେହେତୁ ଆମେ ସୋଢ଼ା ମିଶାଇ ଦେଇଛେ, ଏଥିରେ ହଳଦୀର ବି କୌଣସି କଲର୍ ଆସୁନି। ନିଜେ ଦେଖୁ ନିଅନ୍ତୁ, ନର୍ମାଲ୍ ହଳଦୀର ହାତରେ କଲର୍ ଲାଗିଯାଏ, ଏଥିରେ କଲର୍ ବି ଲାଗୁନି। କେବେ ବି ଏଇଟା ପସିବୁଲ୍ ନୁହଁ। ଯେତେବେଳେ ସେ ଭିଡ଼ିଓ ବି ତାଙ୍କର ମୁଁ ଦେଖିଥିଲି, ସେଠି ବି ମୁଁ ଜାଣିଥିଲି କି କେବେ ବି ହଳଦୀ, ସୋଢ଼ା ଆଉ ଲେମ୍ବୁରେ କେବେ ସିନ୍ଦୁର ବନିବ ନାହିଁ। ହଳଦୀ ୟେଲୋ କଲର୍ଟା ରେଡ଼୍ କଲର୍ କେବେ ହେବ କି? ହେବନି ନା। ତାକୁ ଆମେ ୟେଲୋ କଲର୍ ଆମେ ସର୍ଫ ୟୁଜ୍ କରୁଛେ କି ସାମ୍ପୁ, ହଳଦୀ ଆମେ ଯଦି ଲଗାଉଛେ, ହଁ, କିଛି ମାତ୍ରାରେ ସେଇଟା ରେଡ଼୍ କଲର୍ ହେଇଯାଉଛି, ବଟ୍ ଆକ୍ଚୁଆଲି ଯେଉଁ ସିନ୍ଦୁର କଲର୍ କେବେ ଆସିବ ହିଁ ନାହିଁ। ତ ଏସବୁ ମିଛ କଥା। ସିଏ ମାନେ ଫାଷ୍ଟ ସବୁଯାକ ପ୍ରିପାରେସନ୍ ସେ ହଳଦୀ, ସୋଡ଼ା ଆଉ ଲେମ୍ବୁରେ କରିଦେଲେ, ତାପରେ ଲାଷ୍ଟକୁ ସେ ସିନ୍ଦୁର ଆଣିକି ହିଁ ହାତରେ ଲଗେଇ ଦେଖେଇଥିବେ। କାରଣ କ୍ୟାମେରା ପଛରେ କ'ଣ ହେଉଛି, ଯିଏକି ଭିଡ଼ିଓ କରୁଛି ସେ ନିଜେ ହିଁ ଜାଣିଛି କ'ଣ ହେଉଛି। ଏଇସବୁ ଜିନିଷ ସବୁ ମିଛ, କେବଳ ଭ୍ୟୁଜ୍ ଆଣ୍ଡ ଲାଇକ୍ସ ଆଣ୍ଡ ଏଇସବୁ ଜିନିଷ ପାଇବା ପାଇଁକି ଏସବୁ ଜିନିଷ ମାନେ ସେ ମିଛ ହିଁ ହେଉଛି। ମୁଁ ବହୁତ ଜିନିଷ ଏମିତି ଯେତେବେଳେ ବି ମୁଁ ଦେଖେ, ବହୁତ ଜିନିଷ ଏମିତି କରେ ଘରେ, ସେ କିଛି ମୋର ହୁଏନି। କିଛି କଥା ସତ ଥାଏ, କିଛି କଥା ମିଛ ଥାଏ। ତ ଆପଣମାନେ ନିଜେ ଜାଣିପାରନ୍ତୁ ଏଇଟା ସିନ୍ଦୁର ବନିଲା କି କ'ଣ ବନିଲା, ଆପଣ ନିଜେ ଦେଖିକି ହିଁ ଜାଣିପାରିବେ। ଦେଖନ୍ତୁ, ମୁଁ ଲାଇଟ୍ଟା ଦେଇଦେଲେ ଆପଣ ଦେଖିଦେବେ, ପୁରା କ୍ଲିଅର୍ ହେଇଯିବେ। ଲାଇଟ୍ଟା ଦେଖନ୍ତୁ। ତ ଆପଣମାନେ ଜାଣିସାରିବେଣି କି ଏଇଟା ସିନ୍ଦୁର ହେଲା କି ଏଇଟା କି ସେ ହଳଦୀ କି ହଳଦୀ ରହିଲା। ଲଗେଇକି ମୁହଁରେ ଦେଖିବା, କୌଣସି ବି ଚେଞ୍ଜେସ୍ ନାହିଁ, କୌଣସି ବି ଚେଞ୍ଜେସ୍ ନାହିଁ। ଆମେ ସିନ୍ଦୁର କଲର୍ ଦେଖନ୍ତୁ, ସିନ୍ଦୁର ଦେଇକି କିଛି ଦେଖାଯାଉଛି? କିଛି ବି ରେଡ଼୍ ଦେଖାଯାଉଛି? ଦେଖାଯାଉନି ନା? ତ ମୁଁ ଆପଣଙ୍କୁ ରିଭ୍ୟୁ କରି ଦେଖେଇ ନେଲି କି ଏମିତି କିଛି ଜିନିଷ ହୁଏ ନାହିଁ। ତ ଆପଣମାନେ ଘରେ ବେକାର ତାକୁ ବନେଇକି ନଷ୍ଟ କରନ୍ତୁନି ଜିନିଷ। ଏତିକି ହଳଦୀ ବି ଆମେ ମୋର ବି ଏଇଟା ନଷ୍ଟ ହେଇଗଲା, ଏଇଟା କୌଣସି କାମରେ ହିଁ ଲାଗିବନି। ଦେଖନ୍ତୁ, ଏଇଟା ନଷ୍ଟରେ ହିଁ ଗଲା। ତ ଯାହାର କେବେ ଜିନିଷ ଟ୍ରାଏ ନ କରିବାଟା ବେଟର୍, କାରଣ ସେତିକି ଆମେ ମାନେ ଆମେ ତ ପଇସା ଦେଇକି କିଣୁଛେ ନା ଜିନିଷର, ତ କାହିଁକି ଆମେ ନଷ୍ଟ କରିବା? ଯଦି ମାନେ ବିନା ଜିନିଷରେ କ'ଣ ପାଇଁ ନଷ୍ଟ? ଯେଉଁ ଜିନିଷ ହେଉଛି, ହଁ, ତାକୁ କର, ଠିକ୍ ଅଛି। ତ ସେଇଟା ହେଇଗଲା, ଆମେ ଜାଣିଲେ ଯେ ସେ ଜିନିଷ ଆମେ ୟୁଜ୍ କରିବା। ତ ଏଇଟା ତ ଆମକୁ କିଛି କୌଣସି ଆଉ ୟୁଜେସ୍ ହିଁ ହେଇପାରିବନି। ଆକୁ କ'ଣ କରିବା? ଆକୁ ଆମେ କେବଳ ସ୍କ୍ରବ୍ କରିପାରିବା, ତା ଛଡ଼ା କିଛି କରିପାରିବା ହିଁ ନାହିଁ। ତ ଛାଡ଼ନ୍ତୁ ସେ କଥା। ବାସ୍ ମୁଁ ମାନେ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କୁ ମାନେ କ'ଣ ଯେଉଁଟା ଏଇଟା ଗୋଟେ ରିଭ୍ୟୁ ଭିଡ଼ିଓ ହିଁ ଥିଲା। ତ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ବି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଆପଣମାନଙ୍କ ଫ୍ରେଣ୍ଡ ସର୍କଲ୍ ହଉ କି ଫ୍ୟାମିଲିରେ ହଉ, ଭିଡ଼ିଓକୁ ସେୟାର କରନ୍ତୁ, ସୋ that ସେମାନେ ବି ଦେଖିପାରିବେ, ସେମାନେ ବି ଜାଣିପାରିବେ। ତ କାଲି ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, bye bye.